ହଁ, ମୁଁ ଗୁଣ୍ଡିଟା ପୁରା। ଏ ସାର୍ କେବେ ଦେଖିନଥିବେ।
ଆରେ, ଏଇଟା ଆଗରୁ କହିନି, ଭଲ ହେଲା ପ୍ରଶ୍ନ ଆଜି ପଚାରିଲ।
ମୁଁ ପୁରା ଗୁଣ୍ଡିଟା ଆଣ୍ଡ ମୁଁ ଯୋଉଠି ମାନେ ସାଙ୍ଗସାଥି ହୁଏ, ସେଇଠି ମୁଁ ପୁରା ଗୁଣ୍ଡି ଭଳିଆ ବିହେଭ୍ କରେ। ମୁଁ ବସେ ଗୁଣ୍ଡି ଭଳିଆ, ମୁଁ ଏମିତି ଏମିତି ସବୁ ଆକ୍ସନ୍ସ କରେ, ବଟ୍ ସତରେ କରେନି।
ଆରେ ବାह, ବଢ଼ିଆ ହେଲା, ଏଇଟା ଜାଣିଦେଲୁ ଆମେ ଆଉ।
କିନ୍ତୁ ଏଇ କ୍ୟାରେକ୍ଟରଟା ସାର୍ ଆପଣ କରିପାରିବେ ନେକ୍ସଟ ଫିଲ୍ମରେ, ଆପଣ ଗୋଟେ ପ୍ଲାନ୍ କରନ୍ତୁ।
ନାଇଁ, ମୁଁ ଜାଣିଦେଲି ନା, ସେଇଟା ଭଲ ହେଲା।
ତୁ ଆସମାନି ପରିଟିଏ, ମୁଁ ଆନମନା ପାଗ। ସିଦ୍ଧାନ୍ତ ସାର୍ଙ୍କ ସହିତ ଆଗରୁ ବି କାମ କରିଛି ଆଉ he is one of the most cooperative co actor. ଆଉ ମୋଠୁ ବେଶୀ ତାଙ୍କର ନାନୀମା ସହିତ କେମିଷ୍ଟ୍ରି ଜମୁଥିଲା ଅଫ୍ ସ୍କ୍ରିନ୍। ଅଶୋକ ସାର୍ ଆଉ ଆମ ଫିଲ୍ମର ପ୍ରଡ୍ୟୁସର ଯିଏ ପ୍ରୀତମ, ଦୁଇ ଜଣ ଫିଲ୍ମଟି ଅଫର୍ କରିଥିଲେ ମୋତେ। ଅଶୋକ ସାର୍ ଷ୍ଟୋରି ଶୁଣେଇଥିଲେ ଆଉ ଟ୍ୱିଷ୍ଟ ହେଉଛି ଏଇଆ ଯେ ଫର୍ଷ୍ଟ ଯେତେବେଳେ ଅଶୋକ ସାର୍ଙ୍କ ସହିତ ଡେବ୍ୟୁ କରିଥିଲି ସିଷ୍ଟର ଶ୍ରୀଦେବୀରେ, ସେତେବେଳେ ସ୍କୁଲରେ ପଢ଼ୁଥିଲି ଆଉ କଲେଜ ଗର୍ଲ କ୍ୟାରେକ୍ଟରଟି କରିଥିଲି, ମାନେ ମେଡ଼ିକାଲ ପଢ଼ୁଥିଲି। ଆଉ ଏଇଠି କଲେଜରେ ପଢ଼ୁଛି ଆଉ କ୍ୟାରେକ୍ଟର କରିଛି ସ୍କୁଲ ଗର୍ଲର। ସୋ ସାର୍ ସବୁବେଳେ କିଛି ନା କିଛି ଚ୍ୟାଲେଞ୍ଜ ଦିଅନ୍ତି, ଏଥରକ ବି ସେମିତି ଥିଲା। ଆଉ
ଓକେ ଶିବାନୀ, ଗୋଟେ କଥା କହିଦେଉଛି, ତମ ସ୍ମାଇଲ୍ ବହୁତ ବଢ଼ିଆ, ତମେ ବହୁତ ସୁନ୍ଦର ଦେଖାଯାଉଛ। କିନ୍ତୁ ଆମେ କଥା ହେବା ଆବାଉଟ୍ ଆକ୍ଟିଂ। ଏଇ ଯେଉଁ ଫିଲ୍ମରେ ବେସିକାଲି ଅଶୋକ ସାର୍, ଯାହାକୁ କୁହାଯାଏ ପିପୁଲ୍ସ ଡିରେକ୍ଟର, ତାଙ୍କ ସହିତ କାମ କରିକି ଆପଣଙ୍କୁ ଏକ୍ସପିରିଏନ୍ସ କେମିତି ଲାଗିଲା? ସିଏ ଆପଣଙ୍କୁ କେତେ କୋଅପରେଟ୍ କରିଥିଲେ ନା ଆପଣ ତାଙ୍କୁ କେତେ କୋଅପରେଟ୍ କରିଥିଲେ?
ମୁଁ ଯେହେତୁ ଫର୍ଷ୍ଟ ମୁଁ ମାନେ ହିରୋଇନ୍ ଭାବରେ କାମ କରିଛି ହିଁ ଅଶୋକ ସାର୍ଙ୍କ ସାଙ୍ଗରେ, ତ ବହୁତ କମ୍ଫର୍ଟେବଲ୍ ଅବଭିୟସଲି। ଆଉ ଏବେ ତ ଏତେ କମ୍ଫର୍ଟେବଲ୍ ଯେ ସାର୍ କିଛି ବି କାମ ମୋ ଭିତରୁ କାଢ଼ିବା ପାଇଁକି ବଢ଼ିଆ କିନା ଗାଳି ବି ଦେଇପାରୁଛନ୍ତି। ତ ମୁଁ ଭାବେ କି ଆଉ ଘରେ ସେତିକି ବି ବୁଝାନ୍ତି କି ବିନା ଗାଳିରେ, ବିନା ମାନେ ଇଏରେ କିଛି ଭଲ କାମ ବାହାରେନି। ତ ମୁଁ ବୁଝିଯାଇଛି ଯେ ସାର୍ ଯାହା ବି ଗାଳି ଦେଉଛନ୍ତି, ଯାହା ବି ଭୁଲ ଚୁକ୍ କହୁଛନ୍ତି, ସେଟା ମୋ ବେଟରମେଣ୍ଟ ପାଇଁ ଆଉ ତାର ରେଜଲ୍ଟଟା ଦିଶେ, ପର୍ଦ୍ଦାରେ ଦିଶେ ଆଣ୍ଡ ପରେ ଲୋକମାନଙ୍କର ରିଭ୍ୟୁଜ୍ରୁ ବି ଜଣାପଡ଼େ।
ଆଚ୍ଛା, ତାହେଲେ ଅଶୋକ ସାର୍ଙ୍କ ପାଖକୁ ଆସିବି। ଅଶୋକ ସାର୍, ଆପଣଙ୍କୁ ଲୋକମାନେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି କି ଆପଣ ହେଉଛନ୍ତି ପିପୁଲ୍ସ ଡିରେକ୍ଟର, ପୁରା ପରଫେକ୍ଟ ଆପଣ। ସେଇ ଯେଉଁ ଚେଞ୍ଜ ଅଫ୍ ପ୍ୟାଟର୍ନଟା ହେଲା, ଚେଞ୍ଜ ଅଫ୍ ଥଟ୍ ପ୍ରୋସେସ୍ କ'ଣ ପାଇଁ ହେଲା? କାହିଁ ଏମିତି ଭାବିଲେ ଗୋଟେ ଏମିତି ଗ୍ୟାଙ୍ଗଷ୍ଟରକୁ ନେଇ ଫିଲ୍ମ କରିବେ?
ନାଇଁ, ଗ୍ୟାଙ୍ଗଷ୍ଟର ନୁହେଁ ଫିଲ୍ମଟା, actually it's a gimmicks film ଥିଲା, ଗୋଟେ ଫାଣ୍ଟାସି ସିନେମା ପ୍ରକୃତରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଥିଲା। ଦୁଇଟା ଚରିତ୍ର, ମୁଖ୍ୟ ଚରିତ୍ର ଥିଲା, ଯିଏକି ଯାହା ଭିତରେ ଯେଉଁମାନେ ଫିଲ୍ମ ଦେଖିଥିବେ ପରଦାରେ, ଯେତେବେଳେ ରିଲିଜ୍ ହେଇଥିଲା ସିନେମା, ସେତେବେଳେ କାହାଣୀରୁ ବୁଝିସାରିଥିବେ ଯେ ଗୁଡ୍ଡୁ ଗୋଟେ ଚରିତ୍ର ଥିଲା, ଗ୍ୟାଙ୍ଗଷ୍ଟର ଗୋଟେ ଚରିତ୍ର ଥିଲା ଏବଂ ଦୁଇଟା ଚରିତ୍ର ଭିତରେ ଯେଉଁ ପରିବର୍ତ୍ତନ ହେଉଥିଲା ଏବଂ ଗୁଡ୍ଡୁ କେତେବେଳେ ଗ୍ୟାଙ୍ଗଷ୍ଟର ହେଇଯାଉଥିଲା, ଗ୍ୟାଙ୍ଗଷ୍ଟର କେତେବେଳେ ଗୁଡ୍ଡୁ ହେଇଯାଉଥିଲା। ଏବଂ ଗୁଡ୍ଡୁ ଏଇଥିପାଇଁ ଫିଲ୍ମର ପୁଣି କ୍ୟାରେକ୍ଟର ନାଁ ଦିଆହେଇଥିଲା, କାହିଁକିନା ସିଏ ବି ଗୋଟେ ସ୍କୁଲ ପିଲାର ରୋଲ୍ କରିଥିଲେ ଶୈଳେନ୍ଦ୍ର। ଏବଂ ସାଧାରଣତଃ ଭାବରେ ଏବଂ ତାଙ୍କର ଯେଉଁଟା ସ୍ପେଶିଆଲିଟି ଥିଲା ସେଇ ସିନେମାରେ, ସେଇଟା ଥିଲା ତାଙ୍କ ଚେହେରା, ଯେଉଁଟା ହେଲା ମୁଖ୍ୟ ଆକର୍ଷଣ ଥିଲା ଫିଲ୍ମର, ଶୈଳେନ୍ଦ୍ରଙ୍କର ଲୁକ୍, ଯିଏକି ଅରିଜିନାଲ ଓଜନ ଯଦି କହିବା ଶୈଳେନ୍ଦ୍ରଙ୍କର ସେ ଫିଲ୍ମ ବେଳକୁ ବୋଧହୁଏ 45 ପାଖାପାଖି ହେବ, ବଟ୍ ତାଙ୍କୁ ଆମେ ପାଖାପାଖି 1.5 ମାନେ 150 କେଜିର ପିଲା କରିଥିଲୁ ଏବଂ ବହୁତ ମୋଟା ଲୁକ୍ସ କରାହେଇଥିଲା, ବିରାଟ ପେଟ ତିଆରି କରାହେଇଥିଲା, ଗାଲ ଠାରୁ ବେକ ଇଏ ସବୁ ଜିନିଷ ତାଙ୍କ ପାଇଁ ସେଇଟା ସ୍ପେଶିଆଲି ତିଆରି ହେଇଥିଲା।
45 ଭିତରେ।
ଏବଂ ବମ୍ବେରୁ ଆମେ ସେଥିପାଇଁ ସ୍ପେଶାଲ ମେକଅପ୍ ଯେଉଁମାନେ କରନ୍ତି, ପ୍ରୋସ୍ଥେଟିକ୍ ମେକଅପ୍ ଯେଉଁ କୁହାଯାଏ, ସେଇଟା କରାହେଇଥିଲା। ଏବଂ ଫିଲ୍ମର ସବୁଠୁ ଅଧିକା ବଜେଟ୍ ସେଥିପାଇଁ ରଖାହେଇଥିଲା ଏବଂ ଅଧିକା ବଜେଟ୍ ମଧ୍ୟ ଖର୍ଚ୍ଚ ହେଇଥିଲା। ଏବଂ ଫିଲ୍ମ କରିବା ପଛର ମୁଖ୍ୟ ଆକର୍ଷଣ ମଧ୍ୟ ମୋର ଥିଲା ସେଇଟା, ନିଜେ ମୁଁ ଆଟ୍ରାକ୍ଟ ହେଇଥିଲି ଏଇ ଫିଲ୍ମ କରିବା ପାଇଁ ଯେ ନାଇଁ, ଓଡ଼ିଶାରେ ଏମିତିଆ ଗୋଟେ କଥା ଘଟିନି କେବେ ପ୍ରୋସ୍ଥେଟିକ୍ ମେକଅପ୍ ନେଇକିରି, କାହିଁକିନା ଆମେ ସବୁବେଳେ ଫିଲ୍ମରେ ଆଗରୁ ଦେଖିଛୁ ବାହାର ଫିଲ୍ମରେ ଯେ ବିଭିନ୍ନ ଚରିତ୍ର କରାଯାଏ ପ୍ରୋସ୍ଥେଟିକ୍ ମେକଅପ୍ ଦ୍ୱାରା, ମୋଟା କରାଯାଏ, ପତଳା କରାଯାଏ, କାହାକୁ ବିଭିନ୍ନ ଲୁକ୍ସ ଦିଆଯାଉଛି, କିନ୍ତୁ ଆମର ଏଠି ହେଇନଥିଲା। ତ ଏ ଡିଫିକଲ୍ଟ ଜିନିଷଟା କେମିତି ହେଉଛି, ଆକୁ କଲେ କେତେ ସମୟ ଲାଗୁଛି ଏବଂ ଏଇଟା ଗୋଟେ ନୂଆ କଥାଟେ ହେଇପାରିବ, ଲୋକଙ୍କୁ ମଧ୍ୟ ଭଲ ଲାଗିବ, ଏସବୁ ଜିନିଷ ଭାବିକିରି ଏ ଫିଲ୍ମକି ଆମେ ଇଣ୍ଟରେଷ୍ଟ ନେଇଥିଲୁ ଏବଂ ସେଥିପାଇଁ ବଜେଟ୍ ରଖା ହେଇଥିଲା ଏବଂ ପାଖାପାଖି 15-16 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ସେଥିପାଇଁ। ଏବଂ ଫିଲ୍ମରେ ଏଇ ମେକଅପ୍ ପାଇଁ ଦିନକୁ ପାଖାପାଖି 4 ଘଣ୍ଟାରୁ 4.5 ଘଣ୍ଟା ଶୈଳେନ୍ଦ୍ରକୁ ବସିବାକୁ ପଡ଼ୁଥିଲା ମେକଅପ୍ରେ। ଏବଂ ସେଇ ପୁରା ବଡ଼ିରେ ସିଏ ପିନ୍ଧୁଥିଲା ଗୋଟେ ଯେଉଁ ମୋଟା ହେବା ପାଇଁ ଫୁଲ୍ ଗୋଟେ କଷ୍ଟ୍ୟୁମ୍ ତିଆରି ହେଇଥିଲା, ଯେଉଁଟାକି ଫୋମ୍ରେ, ତାକୁ ସେ ଗରମକୁ ସହିବା ଏବଂ ତା ସହିତ ମେକଅପ୍ ନେବା ଏବଂ ମେକଅପ୍ର ଲେୟାରିଂ ବିଭିନ୍ନ ପ୍ରକାର ଥାଏ, ଯେଉଁଟାକି ତାକୁ ଯେତିକି କଷ୍ଟ ହେଉଥିଲା ଆମକୁ ବି କଷ୍ଟ ହେଉଥିଲା। କିନ୍ତୁ ଆମକୁ କ'ଣ କଷ୍ଟ ଯେ ସମୟ ଏତେ ଲାଗୁଥିଲା, ଏକରେ ମେକଅପ୍ରେ 4 ଘଣ୍ଟା ଲାଗୁଥିଲା। ଆମେ ଜାଣିଛେ ସମସ୍ତେ ଯେ ହିରୋଇନ୍ ମାନେ ଫିଲ୍ମରେ ସକାଳ ରାତି 4ଟାରୁ ବସନ୍ତି ମେକଅପ୍ରେ, ଜେନେରାଲି ଆମେ ସବୁବେଳେ ଡାକୁ। କିନ୍ତୁ ଏଇ ଫିଲ୍ମରେ ଶିବାନୀ, ତମେ ବୋଧେ ଲେଟ୍ରେ ବସୁଥିଲ ମେକଅପ୍ରେ ଗୁଡୁ ଗ୍ୟାଙ୍ଗଷ୍ଟରରେ।
ମୋର ଆପଣଙ୍କ ସହିତ ଦିଟାକ ଫିଲ୍ମରେ ସେୟା ହଉଛି। ସିଷ୍ଟର ଶ୍ରୀଦେବୀରେ ବି ହିରୋକୁ ମୋଠୁ ବେଶୀ ଟାଇମ୍ ଲାଗିଛି।
ତାହେଲେ ତମେ ଲକି ଗାର୍ଲ। କିନ୍ତୁ ଜେନେରାଲି ଯୋଉ ତମେ ଦେଖିଥିବ
ହଁ, ଜେନେରାଲି ହିରୋଇନ ମାନେ ଆଗ ବସନ୍ତି, ଯେହେତୁ ଟାଇମ୍ ଲାଗେ ଅଧିକ।
ରାତି 4ଟାରୁ ଆମେ ହିରୋଇନକି ଡାକୁ ଯାଇକି ଯେ ଆସ ତମର ସକାଳୁ ଅଛି ସୁଟିଂ ଇଏ ଅଛି।
ଗୀତ shoot ଥିଲେ ସବୁ,
କିନ୍ତୁ ଏ ଫିଲ୍ମରେ ଯେତେ ଯାହା ସବୁ ହିରୋଇନ ନଥାଉ, ଆଗ ଶୈଳେନ୍ଦ୍ର ବସୁଥିଲା ମେକଅପ୍ରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରେଜଲ୍ଟ ଦେଲା ଏବଂ ଯାହାଟା ଭାବିଥିଲୁ ଯେ ଲୋକଙ୍କୁ ନୂଆ ଲାଗିବ, ମଜା ଲାଗିବ, ଭଲ ଲାଗିବ, ସେଇଆ ଲାଗିଥିଲା। କାହିଁକିନା ମୋଟା ଗେଟଅପ୍ ପରେ ପୁଣି ଶୈଳେନ୍ଦ୍ର ପତଳା ହେଉଛନ୍ତି ସେଥିରେ, ତ ଇଏ ଥିଲା। ତେଣୁ ଯେଉଁ ନାଁଟା କହିଲି ଗୁଡ୍ଡୁ, ଏଇଥିପାଇଁ ଯେ ଜେନେରାଲି ଏମିତି ମୋଟା ମୋଟା ପିଲା ଯେଉଁମାନେ ଥାଆନ୍ତି, ଆମେ ସେମାନଙ୍କୁ ଏଇ ଭାବରେ ଆମ ସୋସାଇଟିରେ ଆମେ ଦେଖିଛୁ ଯେ କିଏ ପୁଚକୁ ଡାକନ୍ତି, କିଏ ଗୁଡ୍ଡୁ ଡାକନ୍ତି, କିଏ ମୋଟୁ ଡାକନ୍ତି। ତେଣୁ ଯେହେତୁ ଜି ଆଉ ଜି ସେପଟେ ଗୋଟେ ଗ୍ୟାଙ୍ଗଷ୍ଟରର ଚରିତ୍ର ଥିଲା, ତେଣୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ନାଁଟା ଭଲ ଲାଗିଲା ଏବଂ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଫିଲ୍ମ ଏଇ ଇଚ୍ଛା ନେଇକରି ଆମେମାନେ ଆରମ୍ଭ କରିଥିଲୁ।
ତେଣୁ କହିବାକୁ ଗଲେ ମୁନ୍ନା ଭାଇ ବି ଅଛନ୍ତି ଏବଂ କହିବାକୁ ଗଲେ ଶୈଲେନ୍ଦ୍ର ବି ଅଛନ୍ତି। ତେବେ ରୋମାନ୍ସ ଦୁଇ ଜଣ ସହିତ ଚାଲିଥିଲା, ବଟ୍ ବେଶୀ ତମେ କାହାକୁ ଏନ୍ଜୟ କଲ? ନାଇଁ, କିଛି ଦିନ ନର୍ଭସନେସ୍ ଫିଲ୍ କରୁଥିଲ କି ଯେତେବେଳେ ଆମ ସାମ୍ନାରେ ମୁନ୍ନା ଭାଇ ଥିଲେ, କେମିତି କରିବି, କ'ଣ କରିବି, ନା ସେମିତି କିଛି ନଥିଲା?
ସବୁଠୁ ବଢ଼ିଆ କଥା ହେଲା ନମ୍ରତା ମ୍ୟାମ୍ ବହୁତ ଦିନ ପରେ ବ୍ୟାକ୍ କଲେ ଏବଂ କ୍ୟାରେକ୍ଟର ତାଙ୍କର ବି ରହିଛି ସିଦ୍ଧାନ୍ତ ସାର୍ଙ୍କର ଅପୋଜିଟ୍ରେ। ତ ଏମିତି ଗୋଟେ ଟ୍ୱିଷ୍ଟ ଅଛି କାହାଣୀରେ, ଯେଉଁମାନେ ଥିଏଟର୍ସରେ ଦେଖି ସାରିଥିବେ ସେମାନେ ତ ବୁଝି ସାରିଥିବେ, ଯେଉଁମାନେ ଟିଭିରେ ଏବେ ଦେଖିବେ ସେମାନେ ବି ଜାଣିବେ ଯେ ଗୋଟେ ବହୁତ ବଢ଼ିଆ ଟ୍ୱିଷ୍ଟ ଅଛି, ଯେଉଁଠିକି କେବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ହେଇଯାଉଛି ଆଉ କେବେ ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ହେଇଯାଉଛି। ତ ମୋର ଯେଉଁ ଚରିତ୍ରଟି ମିନି, ସିଏ ଗୁଡ୍ଡୁକୁ ହିଁ ଭଲ ପାଉଛି। ତ ଗୁଡ୍ଡୁ ଯେବେ ଯୋଉ ବେଶରେ ଅଛି, ସେ ତା ସହିତ ରୋମାନ୍ସ କରୁଛି। ତ ଗୋଟେ ବଢ଼ିଆ ଗୀତଟେ ଅଛି ଥମି ଯା ସମୟ, ଯୋଉଥିରେ କି ଏଇ ଜିନିଷଟା ବଢ଼ିଆ କିନା ଦେଖେଇଛନ୍ତି କି କେବେ ମିନି ଗୁଡ୍ଡୁ ସହିତ ରୋମାନ୍ସ କରୁଛି, କେବେ ଗ୍ୟାଙ୍ଗଷ୍ଟର ସହିତ ରୋମାନ୍ସ କରୁଛି। ତ ସେ ଟ୍ୱିଷ୍ଟଟା ଯେଉଁମାନେ ଏବେ ଯାଏଁ ଦେଖିନାହାନ୍ତି, ମୁଁ ସେଇଟା ପାଇଁ ଟିକେ ସିକ୍ରେଟ୍ ରଖୁଛି, ସେମାନେ ଟିଭିରେ ଦେଖିଲେ ଏବେ ଜାଣିବେ।
ଶିବାନୀ, ଯେମିତି ଆମେ ଜାଣିଛୁ ଆପଣ ଗୋଟେ ବହୁତ ବଢ଼ିଆ ଭଲ ଆକ୍ଟ୍ରେସ୍, ମାନେ ଭଲ କଳାକାର ଏବଂ ଆପଣ ଗୋଟେ ଭଲ ସିଙ୍ଗର ମଧ୍ୟ। ଆମେ ଜାଣିଛୁ କି ଆପଣ ଗୋଟେ ରକଷ୍ଟାର, ମାନେ ସେଇ ହିସାବରେ ଆପଣ ଗୀତ ଗାଆନ୍ତି ଆଉ ସମସ୍ତେ ଆପଣ ଗୀତକୁ ଭଲ ପାଆନ୍ତି। କିନ୍ତୁ କ୍ୱେଶ୍ଚନ୍ ହେଉଛି, ଯଦି ଆପଣ ଆକ୍ଟ୍ରେସ୍ ହେଇନଥାନ୍ତେ କିମ୍ବା ଗୋଟେ ସିଙ୍ଗର ହେଇନଥାନ୍ତେ, ତାହେଲେ ଶିବାନୀ ସତ କୁହନ୍ତୁ କ'ଣ ହେଇଥାନ୍ତେ?
ତାହେଲେ ମେ ବି ଫ୍ୟାସନ୍ ଡିଜାଇନର ହେଇଥାନ୍ତି କି ଆଉ ଗୋଟେ କ'ଣ ଜର୍ଣ୍ଣାଲିଜମ ତ ପଢୁଛି।
ଡାଇରେକ୍ଟର ହେଇନଥାନ୍ତ?
ନା, ବହୁତ କଷ୍ଟ କାମ, ମୋ ଦ୍ୱାରା ହବନି ସେସବୁ।
ଅଶୋକ ସାର୍, ଯେମିତି ଆମେ ଜାଣିଛୁ କି ଆଜ୍ ଏ ଡିରେକ୍ଟର ଆପଣ ବହୁତ ସିରିୟସ୍ ଆଉ ଫିଲ୍ମ ମେକିଂକୁ ନେଇକି ବି ଆପଣ ବହୁତ ସିରିୟସ୍। କିନ୍ତୁ ଯେହେତୁ ଆମେ ଦେଖୁଛୁ ଏଠି ଗୋଟେ ମେଗା ଷ୍ଟାର କାଷ୍ଟ ଥିଲା, କେବେ ହେଇଛି କିନ୍ତୁ କୌଣସି ଆକ୍ଟର ଟିକେ ନଖରାମି କରିକି ବହୁତ ଲେଟ୍ରେ ଆସୁଥିଲେ, ଯେଉଁଟାକି ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା?
ନଖରା ବେଶୀ ନଥାଏ ଆମ ଆର୍ଟିଷ୍ଟ ମାନଙ୍କର, କାହିଁକିନା ସମସ୍ତେ ଜାଣନ୍ତି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛୁ ଏବଂ ଫିଲ୍ମରେ ପ୍ରଫେସନାଲ୍ ହେବା ବହୁତ ଜରୁରୀ ଥାଏ, କାହିଁକିନା ଗୋଟେ ଫିଲ୍ମର ପ୍ରୋଜେକ୍ଟ ସମସ୍ତଙ୍କୁ ନେଇକି ହୋଇଥାଏ, ଏଇଟା ଗୋଟେ ଟିମ୍ ୱାର୍କର କଥା ଥାଏ ସବୁବେଳେ। ଆଉ ନଖରାକୁ ଯଦି ପଜିଟିଭ୍ ୱେରେ ନେବା, ସେଇଟା ହସି ମଜାକରେ ଯିବ, ମସ୍ତି ମଜାକରେ ଯିବ, ସେଇଟା ସବୁବେଳେ ଥାଏ, ସମସ୍ତେ କରନ୍ତି, ସବୁ ଚାଲିଥାଏ। ଏବଂ ଯଦି ତା ସହିତ ଫିଲ୍ମର ଯାହାଟା ସୁଟିଂ ଅଛି, ଯାହାଟା ଦାୟିତ୍ୱ ଅଛି ଆମର ନିଜ ନିଜ ଉପରେ, ଯଦି ସେଗୁଡ଼ା ହେଇଯାଉଛି, ତାହେଲେ ସେ ନଖରାମିଟା ସବୁବେଳେ ଭଲ। ଯଦି ବି ନଖରା କିଏ କରୁଥିଲା, ମୁଁ ଯେମିତି କହିଲି ଗୁଡ୍ଡୁର ଯେଉଁ ମେକଅପ୍ଟା ଥିଲା, ସିଏ ବହୁତ ଆରୋଗାଣ୍ଟ ଥିଲା ଆମ ଇଏରେ। ସେ ମେକଅପ୍ ଟିକେ ଖରା ହେଲା ବେଳକୁ ଛାଡ଼ି ଯାଉଥିଲା, ଟିକେ ଦୌଡ଼ି ଗଲା ବେଳକୁ ଇଏ ହେଉଥିଲା। ତେଣୁ ଆମକୁ ମେକଅପ୍ଟା ହିଁ ହଇରାଣ କରିଥିଲା।
ଝାଳ ପଶିକି ଏଇଟା ଏମିତି ଓହଳି ପଡିବ।
କାହିଁକିନା ଝାଳ ଭିତରେ ଯାଇ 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 ଏଇଟା ଏମିତି ଯେମିତି ଗାଈମାନଙ୍କର କି ଇଏ ଥାଏ, ସିଏ ଫୁଲି ଯାଉଥିଲା। ତ ଆମ ପାଇଁ ତ ସେଇ ଯେଉଁ ମେକଅପ୍ ଜିନିଷଟା, ସେଇଟା ହିଁ ନଖରା କରୁଥିଲା ବୋଲି ଆମେ କହିବୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଫିଲ୍ମରେ। ନା, ଲେଟ୍ରେ କେହି ପହଞ୍ଚୁନଥିଲେ ସେମିତି, କାହିଁକି ନା ଯେମିତି କହିଲି ଯେ ଇଣ୍ଡଷ୍ଟ୍ରିରେ ପ୍ରାୟ ସେମିତି ହୁଏ ନାହିଁ, ବହୁତ କମ୍ କ୍ୱଚିତ କେଉଁଠି ଯଦି ହେଉଥିବ ହେଉଥିବ ଏବଂ କିଛି କାରଣ ପାଇଁ ହେଉଥିବ, କିନ୍ତୁ ଆମର ଫିଲ୍ମରେ ସେମିତି କିଛି ହେଇନି। ସମସ୍ତେ ନିଜ ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲଉଥିଲେ ଏବଂ ସବୁ ଜିନିଷ ଠିକ୍ ହେଉଥିଲା। ଯେମିତି କହିଲି ତ, ଶୈଳେନ୍ଦ୍ର ହିରୋ ହେଇକିରି ବି ତାକୁ ରାତି 4ଟାରୁ ଆସିବାକୁ ପଡ଼ୁଥିଲା, କାହିଁକିନା ଆମ ପାଖରେ ସେମିତି ଗୋଟେ ଅବସ୍ଥା ଥିଲା ଯେ ତାକୁ ବସିଲେ ସେ 4ଟା ରାତିରୁ ମେକଅପ୍ରେ କି 5ଟା ବେଳୁ ସକାଳୁ ମେକଅପ୍ରେ ଯାଇକି 9ଟା ଭିତରେ ମୁଁ ସୁଟିଂ କରିପାରିବି। ତେଣୁ ସେ ପରିସ୍ଥିତି କେବେ ଆସିଲାହିଁ।
ଯେମିତି ଆମେ ଜାଣିଛୁ ଶିବାନୀ, ମୁଁ କହିଛି ବି ଆପଣ ଗୋଟେ ରକଷ୍ଟାର, ମାନେ ବଢ଼ିଆ ଗୀତ ଗାଆନ୍ତି, ଆମେଜିଂ ଆମେଜିଂ ସିଙ୍ଗର। ଠିକ୍ ଅଛି, କିନ୍ତୁ ଏବେ ଯଦି ମୁଁ କହିଦେଣି ଆପଣ ସିଙ୍ଗର ବୋଲି, ଆପଣ ଜାଣିଛନ୍ତି ଆପଣ ସିଙ୍ଗର ବୋଲି, ଯଦି ଆପଣ ଦୁଇ ପଦ ନ ଗାଇବେ ତାହେଲେ ଆମକୁ ବି ଭଲ ଲାଗିବନି, ରାଇଟ୍? ତ ଶିବାନୀ, ଦୁଇ ପଦ ହେଇଯାଉ ଟିକେ ଗୀତ।
ଆସମାନି ପରି ଗୀତଟା ବିଷୟରେ କହିବି ଫାର୍ଷ୍ଟ, because ସେଇଟା ଆମେ ଯାଇକି ଭୁଜରେ ସୁଟିଂ କରିଥିଲୁ। ଆଉ ସେତେବେଳକୁ କିନ୍ତୁ ମାନେ ବହୁତ କଷ୍ଟ ହେଇଛି, because ସେଇଟା ଯେଉଁ ତଳଟା ସଲ୍ଟ ଇଏ ଥିଲା, ସେଠି ଡାନ୍ସ ଷ୍ଟେପ୍ସ ବି ଅମିତ ସାର୍ ଦେଇଥିଲେ, ତ ସେଠି କରିବା ଟିକେ କଷ୍ଟ ଥିଲା।
ପୁରା ସଲ୍ଟ।
ତୁ ଆସମାନି ପରିଟିଏ, ମୁଁ ଆନମନା ପାଗ, ମୁଁ ଅଦିନିଆ ମୌସୁମୀ, ତୁ ଅସରା ମେଘ।
କହିବା ଆଗରୁ ବୁଝା ପଡ଼ିଗଲା ଏମିତି ଆମର ଏଇ ସଂଯୋଗ। ତୁ ଆସମାନି ପରିଟିଏ, ମୁଁ ଆନମନା ପାଗ, ତୁ ଅଦିନିଆ ମୌସୁମୀ, ମୁଁ ଅସରା ମେଘ।
ବଟ୍ ସତ କହିବ, ଏଇ ମୁଭିରେ ତମର ଯେଉଁ ଆକ୍ଟିଂ ସ୍କିଲ୍ସକୁ ନେଇ ଆମେ କଥା ହେବା, on a scale of 1 to 10 ତମେ ନିଜକୁ କେତେ ରେଟ୍ କରିବ?
ମୁଁ ସେଇଟା କରିପାରିବିନି, ସେ ଗୋଟେ ଜିନିଷ ମୁଁ କରିପାରେନି। ମୁଁ ବହୁତ ନର୍ଭସ୍ ଥାଏ। ମୁଁ ସବୁବେଳେ ଫିଲ୍ମ ସୁଟିଂ ପରେ ଡିରେକ୍ଟରଙ୍କୁ ପଚାରେ ଯେ କାମ କେମିତି ମୁଁ କରିଲି, ଏବଂ ଡିରେକ୍ଟର ବି ବେଳେବେଳେ ଅଡ଼ିଏନ୍ସଙ୍କ ଉପରେ ଛାଡ଼ି ଦିଅନ୍ତି, କାହିଁକି ନା ଅଡ଼ିଏନ୍ସଙ୍କ ଛଡ଼ା ଆଉ କେହି କହିପାରିବେନି ଯେ ଆମେ ପରଫର୍ମାନ୍ସ କେମିତି କରିଛେ। ଆମେ ଟିମ୍ ଭିତରେ ଯେତେ ପରସ୍ପରକୁ ଭଲ କହିଲେ ବି ଫାଇନାଲି ଜଜ୍ କରିବେ ଅଡ଼ିଏନ୍ସ। ତ ଥିଏଟର୍ସରେ କେତେ କ'ଣ ରିଭ୍ୟୁଜ୍ ଆସିଥିବ ସାର୍ ଜାଣିଥିବେ ବେଶୀ।
ନା, ସେଇଟା ସତ କଥା। ପ୍ରକୃତରେ ଗୋଟେ ଆର୍ଟିଷ୍ଟର ଭ୍ୟାଲ୍ୟୁ କରିବା ଲୋକ ସବୁବେଳେ ଦର୍ଶକ। ଗୋଟେ ଡିରେକ୍ଟରର କାମ ହଉ, ଗୋଟେ କଳାକାର ଯିଏ ପର୍ଦ୍ଦା ଉପରେ ପରଫର୍ମ କରୁଛନ୍ତି, ସବୁ ଦର୍ଶକଙ୍କର ଉପରେ ଡିପେଣ୍ଡ କରେ। ତ ତଥାପି ଯଦି କୁହାଯିବ, ମୁଁ ତ କହିବି ଶିବାନୀକୁ 10ରୁ ନିହାତି ଭାବରେ 9 ଦେବା ଉଚିତ ଏଇ ଫିଲ୍ମ ପାଇଁ।
ଆଜ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଘୋ ଘୋ ରାଣୀ କରିଲେ ତୁ ଗୁଣି, ଆସ ବସେଇ ନେବି ଲୋଟାଣି, ଆ ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ଶିବାନୀ, ସିଷ୍ଟର ଶ୍ରୀଦେବୀରେ ଆପଣ କାମ କରିଥିଲେ ଅଶୋକ ସାର୍ଙ୍କ ସହିତ ଏବଂ ଏବେ ଯେଉଁ ଫିଲ୍ମଟି ଗୁଡୁ ଗ୍ୟାଙ୍ଗଷ୍ଟର, ସେଇଟା ବି ସାର୍ଙ୍କ ସହିତ ଆପଣ କାମ କଲେ। ସୋ ଦୁଇଟି ଫିଲ୍ମ ଦୁଇଟି କମ୍ପ୍ଲିଟଲି ଡିଫରେଣ୍ଟ ଜନ୍ରେ, ତ ସେଠି କ'ଣ ଶିଖିବାକୁ ମିଳିଥିଲା ଆଉ ଏଇ ଫିଲ୍ମରେ ଆପଣ କ'ଣ ଶିଖିବାକୁ ମିଳିଲା?
ସେତେବେଳେ ତ ମୁଁ ବହୁତ ସାଇ ଥିଲି। ମୋତେ ସାର୍ ଯେତିକି କୁହନ୍ତି ମୁଁ ସେତିକି କରେ। ହାତ ଏଇଠି ହଲେଇବୁ, ଗଲାବେଳେ ଏମିତି ଲୁହ ପୋଛିବୁ, ସେ ଜିନିଷ ମୋତେ ଏବେ ବି ମାନେ ଏମିତି ନାହିଁ କି କହିନଥିଲେ ସାର୍ ଆପଣ କ୍ଲାଇମାକ୍ସ ସୁଟ୍ ବେଳେ। ତ ପ୍ରତ୍ୟେକଟି ଜିନିଷ ମୁଁ ମନେ ରଖେ ଆଣ୍ଡ ମାନେ ସେଇଟାକୁ ବି ସିଷ୍ଟର ଶ୍ରୀଦେବୀକୁ ବି ଏଇ ରଜକୁ ମାନେ ହେଇଗଲାଣି 7, 6, 7 ଇୟର୍ସ ହେଇଗଲାଣି। ତ ମୁଁ ପ୍ରତ୍ୟେକଟି ଜିନିଷ ମନେ ରଖେ ଯାହା ବି ସାର୍ ଶିଖାନ୍ତି। ଏବେ ବି ମନେ ଅଛି ଇଚ୍ ଆଣ୍ଡ ଏଭ୍ରି ଜିନିଷ। ସାର୍ ଯାହା କୁହନ୍ତି ମୁଁ ସେୟା ହିଁ କରେ। ମୋତେ ଏଇଆ କରିବାର ଅଛି, ସେୟା କରିବାର ଅଛି। ନିଜର ଯଦିଓ ଟିକେ କିଛି ଟ୍ରାଏ ଏବେ କରିଦେଉଛି ଇନପୁଟ୍ ଦେବା ପାଇଁ, ବଟ୍ ଷ୍ଟିଲ୍ ସାର୍ କ୍ଲିୟର ଥାନ୍ତି କି ନାଇଁ ଏଇଟା କରିବାର ଅଛି, ସେଇଟା କରିବାର ଅଛି। ଆଉ ବେଳେବେଳେ ସ୍ପେସ୍ ବି ଛାଡ଼ନ୍ତି କି ନାଇଁ ଏଇଠି ଯାହା ତୁ କରୁଛୁ କର। ତ ସେତେବେଳେ ସାଇ ଥିଲି, ଏବେ ଶୁଣି ଦେଉଛି ଠିକ୍ସେ ଯାହା କହୁଛନ୍ତି।
ନା, ନିଶ୍ଚିତ ଭାବରେ ଗୋଟେ ପିଲା ପ୍ରଥମେ ଯେତେବେଳେ ଆସେ, ଇଣ୍ଟ୍ରୋଡ୍ୟୁସ୍ ହୁଏ, ନିଶ୍ଚିତ ଭାବରେ ସେ ର ଥାଏ, ସେ କ'ଣ ବହୁତ କଥା ଜାଣିନଥାଏ। ଅଭିନୟ ହୁଏତ ଭିତରେ ଥାଏ। ଅଭିନୟ ଗୋଟେ ଏମିତି ଜିନିଷ, ସେଇଟା ଜନ୍ମଗତ କଳା ଭିତରେ ଥାଏ, ବଟ୍ ତାକୁ ପଲିସ୍ କରାଯାଏ ଏବଂ ସିନେମାରେ ବିଭିନ୍ନ କଥା ଥାଏ ଏବଂ ତାକୁ ମାନିକିରି ଚଳିବାକୁ ପଡ଼େ ସିନେମାର ଅଭିନୟ କରିବାକୁ ହେଲେ। କାହିଁକିନା ଆମେ ଯେମିତି ଜାଣୁ ଯେ ଥିଏଟର ହଉ, ଯାତ୍ରା ପାଇଁ ହଉ, ଅନ୍ୟ ଯେତେ ପ୍ଲାଟଫର୍ମସ୍ ଅଛି, ସେଠି ଗୋଟେ ଫ୍ରିଡ଼ମ୍ ଥାଏ, ଜେନେରାଲି ତୁମେ କରିପାରିବ, ବଟ୍ ବହୁତ ଟେକ୍ନିକାଲି ଆକ୍ଟିଂ କରିବାକୁ ପଡ଼େ ଫିଲ୍ମ ଭିତରେ। ତ ସେଇ ଟେକ୍ନିକାଲି ଟେକ୍ନିକ୍ କଥା ଗୁଡ଼ାକୁ ବୁଝେଇବାକୁ ପଡ଼େ ଏବଂ ବୁଝିବାକୁ ପଡ଼େ ମଧ୍ୟ ଗୋଟେ ପ୍ରଥମ ସିନେମାରେ। ମୁଁ ନିଶ୍ଚିତ ଭାବରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଷ୍ଟର ଶ୍ରୀଦେବୀରୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଗୋଟେ ବହୁତ ବଡ଼ ବ୍ୟବଧାନ, ତା ଭିତରେ ଶିବାନୀ ଗୁଡ଼ାଏ ଫିଲ୍ମ କଲେଣି ଏବଂ ସେ ଗୁଡ଼ାଏ ଜିନିଷ ଶିଖିଲେଣି, ତ ନିଶ୍ଚିତ ଭାବରେ ସେ ଡେଭଲପ୍ କରିଛନ୍ତି।
About Pritam sir, very young, dynamic, hardly 40 years of age, ଆଉ ବହୁତ will power person. ତାଙ୍କର ଓଡ଼ିଆ ମୁଭି ସହିତ ଗୋଟେ ସ୍ପେଶାଲ ଇମୋସନ୍ ଅଛି। କହିବାକୁ ଗଲେ ସେ ନିଜେ ଜବ୍ କରିଛନ୍ତି ବାହାରେ ଆଣ୍ଡ ତାଙ୍କର ବିଜନେସ୍ ଅଛି, ବଟ୍ ଯେହେତୁ ତାଙ୍କର ଏତେ ଭଲ ପାଇବା ଅଛି ଓଡ଼ିଆ ମୁଭିକୁ ନେଇକି, ଓଡ଼ିଆ ମୁଭି ଉପରେ, ତ ସିଏ ଆସିଗଲେ ଆଜ୍ ଏ ପ୍ରଡ୍ୟୁସର। ତ ସେ କୋଲାବରେସନଟା କେମିତି ଥିଲା, ମାନେ ତାଙ୍କ expertise as a producer, as a director, ଆପଣ କେମିତି କୋଲାବରେଟ୍ କଲେ?
ସେଟା ବହୁତ ଭଲ ଥିଲା, କାହିଁକି ନା ନିଶ୍ଚିତ ଭାବରେ ଗୋଟେ ୟଙ୍ଗ ପ୍ରଡ୍ୟୁସର ଯେତେବେଳେ ଆସନ୍ତି, ତାଙ୍କ ଭିତରେ ଗୋଟେ ଜୁନୁନ ଥାଏ, ଗୋଟେ ଜୋସ୍ ଥାଏ, ଗୋଟେ ଭଲ ଫିଲ୍ମ କରିବାର ଇଏ ଥାଏ ଏବଂ ଯେଉଁଟାକି ପ୍ରୀତମ ପାଖରେ ବହୁତ ମାତ୍ରାରେ ମୁଁ ପାଇଥିଲି। କାହିଁକିନା ପ୍ରୀତମ ଏକ ତ ତା ଭିତରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ସିଏ ଏଜୁକେସନ୍ ତା ଭିତରେ ଅଛି ଏବଂ ସିଏ ବାହାର ଦୁନିଆ ଦେଖିଛି, ସିଏ ବାହାରେ ରହିକିରି ନିଜର ଯେଉଁଟାକୁ କହନ୍ତି ପ୍ରଫେସନ୍ କରୁଛି ଆଉ ବାହାର ବିଭିନ୍ନ କଣ୍ଟ୍ରିଜରେ ସେ କାମ କରିଛି, ବହୁତ ବଡ଼ ବଡ଼ ରେସ୍ପନ୍ସିବିଲିଟିକି ନେଇଛି କାନ୍ଧରେ। ଏବଂ ସେ ପିଲା ଯେତେବେଳେ ଇଣ୍ଟରେଷ୍ଟ ନେଇକରି ନିଜ ରାଜ୍ୟରେ ଗୋଟେ ନିଜ ଭାଷାର ସିନେମା କରିବାକୁ ଆସିଛି ଏବଂ ବର୍ଷେ କାଳ ସିଏ ମୋ ପାଖରେ ପ୍ରାୟତଃ ଅପେକ୍ଷା କରିକି ରହିଛି ଗୋଟେ ଫିଲ୍ମ କରିବା ପାଇଁ। ଏବଂ ସେଇ ଯେଉଁ ମୁଁ ଦେଖିଛି ବହୁତ ଜାଗାରେ ବହୁତ ପ୍ରଡ୍ୟୁସର ଆସନ୍ତି, ଫିଲ୍ମଟେ କରିବୁ, ଯଦି ଟାଇମ୍ ନାହିଁ କି ଟିକେ ଡେରି କରୁଛୁ ଆମେ, ସେ ଅଲଗା ଡାଇରେକ୍ଟର ପାଖକୁ ପଳାନ୍ତି। ବଟ୍ ପ୍ରୀତମ ଭେରି ବିଗିନିଂରୁ 1 ଇୟର୍ ମୋ ପାଖରେ ରହିଥିଲା ଯେ ମୋ ସହିତ ଫିଲ୍ମଟେ ହିଁ କରିବ ଏବଂ ସେଇଆ ହିଁ କଲା ସିଏ। ମୁଁ ଯେତେବେଳେ ଫ୍ରି ହେଲି, ସେତେବେଳେ ଯେତେବେଳେ ରାଇଟ୍ ସବଜେକ୍ଟ ପାଇଲି ଏବଂ ରାଇଟ୍ ଟାଇମ୍ ଆସିଲା, ପ୍ରୀତମ ଫିଲ୍ମ କଲା। ଏବଂ ଯାହା ଯାହା ମୁଁ ଭାବୁଥିଲି, ପ୍ରକୃତରେ ଗୋଟେ ଏଜୁକେସନ୍ ଥିବା ପିଲା ଯେତେବେଳେ ପ୍ରଡ୍ୟୁସର ହୁଏ, ସିଏ ପ୍ରକୃତରେ ବୁଝିପାରେ ଯେ ନାଇଁ, ଗୋଟେ ଭଲ ଫିଲ୍ମଟେ ତିଆରି ହେବା ପାଇଁ କ'ଣ ଦରକାର ହୁଏ ଏବଂ ସେ ସମସ୍ତ ଜିନିଷକୁ ପ୍ରୀତମ କରିପାରିଥିଲା।
ତମକୁ ସେମିତି କିଛି ଲାଗିଲା ଯେତେବେଳେ ମୁନ୍ନା ଭାଇ ସହିତ ତମେ ସଟ୍ ଦେଲ କି ସେ କିଛି ବି ତମ ସହିତ ଆକ୍ଟ କରୁଥିଲେ, କେତେ ସିଏ ତମକୁ କୋଅପରେଟ୍ କଲେ? ଯେହେତୁ ତମକୁ ନର୍ଭସ୍ ଲାଗୁଥିଲା, ସିଏ କେମିତି ତମକୁ ଟିକେ କମ୍ଫର୍ଟେବଲ୍ ଫିଲ୍ କରିଲେ?
ମୁଁ ସିଦ୍ଧାନ୍ତ ସାର୍ଙ୍କ ସହିତ ଆଗରୁ ବି କାମ କରିଛି ଆଉ he is one of the most cooperative co actor. ଆଉ ମୋଠୁ ବେଶୀ ତାଙ୍କର ନାନୀମା ସହିତ କେମିଷ୍ଟ୍ରି ଜମୁଥିଲା off screen, but on screen he is very comfortable to work with.
Comfortable, cooperative ଆଉ ଗାଇଡ୍ କଥା ଯେଉଁ ପଡ଼ିଲା, not only artist, ସେ ସମସ୍ତଙ୍କୁ ଗାଇଡ୍ କରନ୍ତି।
ସମସ୍ତଙ୍କୁ, entire team କେମିତି ସେ
ଆଜ୍ ଏ senior, ବର୍ତ୍ତମାନ ସମୟରେ ଗୋଟେ ଜଣେ ସିନିୟର ହିରୋ, ଜଣେ ସୁପରଷ୍ଟାର ସିଏ, କିନ୍ତୁ ସେଇ ସମୟ ତାଙ୍କ ଭିତରେ କେବେ ସେଇଟା ଦେଖା ଦିଏନି ଯେ ନାଇଁ, ମୁଁ ଗୋଟେ ଏତେ ବଡ଼ ଆକ୍ଟର, ଏତେ ଦିନର ଏକ୍ସପିରିଏନ୍ସ, ସେ ସବୁ ଭିତରେ ସେ ବହୁତ ଫ୍ରେଣ୍ଡଲି ସମସ୍ତଙ୍କ ସହିତ ଥାନ୍ତି।
ବହୁତ ହମ୍ବଲ
ସେଇଟା ଏନି ଡିପାର୍ଟମେଣ୍ଟ ହଉ, ସେଇଟା ଡିରେକ୍ସନ୍ ଠାରୁ ଆରମ୍ଭ କରି any lower department, higher department, ସବୁ ଡିପାର୍ଟମେଣ୍ଟର ଲୋକଙ୍କ ସହିତ ଭେରି ଫ୍ରେଣ୍ଡଲି ଥାନ୍ତି ସେ।
ଆଣ୍ଡ ସବୁଠୁ ଭଲ କଥା ହେଲା he is the most punctual.
ସେଇଟା ତ ସବୁଠୁ ବହୁତ ବଡ଼ ଆସେଟ୍ ତାଙ୍କର।
ଯୋଉ ଟାଇମ୍।
ବହୁତ ହି ପଙ୍କ୍ଚୁଆଲ, ବହୁତ ହେଲ୍ପଫୁଲ୍, ବହୁତ ଫ୍ରେଣ୍ଡଲି। ତେଣୁ ଏସବୁ ଜିନିଷ ମୁନା ଭାଇନାଙ୍କୁ ଆଜି ନେଇକି ସେଥିପାଇଁ ଏତେ ବଡ଼ ଜାଗାରେ ପହଞ୍ଚେଇଛି।
ଦେହ ସୁହାଡ ତୁ ଚିହ୍ନିଲା ଦିନୁ ତତେ ପରଖି ନେଇଛି ମୁଁ। ମୁଁ ଖୁସିର ଦରିଆରେ ଭାସୁଛି ତୋ ଜରିଆରେ, ତୁ ଆସିଲା ପରେ ପରେ ଚଇତାଳି ବାଟ ଘେରେ, ତୋ ଛୁଆରେ ଜାଣିଦେଲି ନିଜକୁ।
ବଟ୍ ରିଅଲ୍ ଲାଇଫ୍ରେ ଆପଣ କେବେ ଡନ୍ ହେଇଛନ୍ତି କି ଡନ୍ ପରିକା ଆକ୍ଟ କରିଛନ୍ତି, ଏଇ ମୁଭିରେ ଆପଣ ଆକ୍ଟ କରିଛନ୍ତି, ଘରେ ହଉ କି ବାହାରେ ହଉ, କୌଣସି ସିଚୁଏସନ୍କୁ ନେଇକି, କୌଣସି ସର୍କମଷ୍ଟାନ୍ସେସ୍କୁ ନେଇକି, ସେମିତି କେବେ ହେଇଛି, କେବେ ରାଗି ଯାଇଛନ୍ତି, ପୁରା ଡନ୍ ପରିକା ଫାଇଟିଂ କରିଦେଇଛନ୍ତି, ଏମିତି କିଛି ହେଇଛି?
ହଁ, ମୁଁ ଗୁଣ୍ଡିଟା ପୁରା, ଏ ସାର୍ କେବେ ଦେଖିନଥିବେ।
ଆରେ, ଏଇଟା ଆଗରୁ କହିନି, ଭଲ ହେଲା ପ୍ରଶ୍ନ ଆଜି ପଚାରିଲ।
ମୁଁ ପୁରା ଗୁଣ୍ଡିଟା ଆଣ୍ଡ ମୁଁ ଯୋଉଠି ମାନେ ସାଙ୍ଗସାଥି ହୁଏ, ସେଇଠି ମୁଁ ପୁରା ଗୁଣ୍ଡି ଭଳିଆ ବିହେଭ୍ କରେ। ମୁଁ ବସେ ଗୁଣ୍ଡି ଭଳିଆ, ମୁଁ ଏମିତି ଏମିତି ସବୁ ଆକ୍ସନ୍ସ କରେ, ବଟ୍ ସତରେ କରେନି।
ଆରେ ବାह, ବଢ଼ିଆ ହେଲା, ଏଇଟା ଜାଣିଦେଲୁ ଆମେ।
କିନ୍ତୁ ଏଇ କ୍ୟାରେକ୍ଟରଟା ସାର୍ ଆପଣ କରିପାରିବେ ନେକ୍ସଟ ଫିଲ୍ମରେ, ଆପଣ ଗୋଟେ ପ୍ଲାନ୍ କରନ୍ତୁ।
ଆଉ ନାଇଁ, ମୁଁ ଜାଣିଦେଲି ନା, ସେଇଟା ଭଲ ହେଲା।
ମାନେ ଏ ଫିଲ୍ମରେ ଶୈଲେନ୍ଦ୍ର ବି ଆମର ଅଛନ୍ତି, ଯେଉଁମାନେ ଜାଣିଛନ୍ତି କି ଶୈଲେନ୍ଦ୍ର ସବୁଠୁ ଭଲ ଆକ୍ଟର ସହିତ ଗୋଟେ ବହୁତ ଭଲ ଡାନ୍ସର ମଧ୍ୟ, is an amazing dancer. ସେମିତି କିଛି ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯାଇଥିଲା କି ଶୈଲେନ୍ଦ୍ର ସହିତ ଏବେ ମୋତେ ଟିକେ ଷ୍ଟେପ୍ସ ମ୍ୟାଚ୍ କରିବାକୁ ପଡ଼ିବ, ତ ତାକୁ ନେଇକି କେତେ ପ୍ରିପାରେସନ୍ସ କ'ଣ ଥିଲା, କିନ୍ତୁ ଜଣାପଡ଼ୁନି। କହିବାକୁ ଗଲେ ମୁଁ ନିଜେ ଫିଲ୍ମ ଦେଖିଛି ଆଉ ଡାନ୍ସ ଆପଣଙ୍କର ଚୋଖା, ବଟ୍ ସେମିତି ଇଣ୍ଟରନାଲି ଆପଣଙ୍କୁ କିଛି ଡିଷ୍ଟର୍ବ କରିଥିଲା କି ମୋତେ ଟିକେ ଅଡ଼ିଏନ୍ସ ଏକ୍ସପେକ୍ଟେସନ୍ ହିସାବରେ ଭଲ କାମ କରିବାକୁ ପଡ଼ିବ, ଆଉ ଯେହେତୁ ମୋ ସହିତ ଶୈଲେନ୍ଦ୍ର ଅଛନ୍ତି?
ଅସୁବିଧା ନୁହେଁ, ମୋର ମନରେ ଥିଲା ଯେ ମୋତେ ସେଇ ଏନର୍ଜି ଲେଭେଲଟା ମ୍ୟାଚ୍ କରିବାର ଅଛି। ଆଉ ମୁଁ ଅମିତ ସାର୍ଙ୍କୁ କହିଦେଇଥିଲି, ସାର୍, କେମିତି ବେଷ୍ଟ ଲାଗିବ, ଆପଣ ତ ସବୁବେଳେ ଅମିତ ସାର୍ ଧ୍ୟାନ ଦିଅନ୍ତି, ବଟ୍ ମୁଁ କହିଦେଇଥିଲି କି ଆପଣ କିଛି ଭାବିବେନି, ମାନେ କାଳେ ମୁଁ କିଛି ଭାବିବି ବୋଲି ଆପଣ କିଛି ଭାବିବେନି, ମୋର ବେଷ୍ଟ ଆପଣ କେମିତି ବାହାର କରିବେ ସେଟା ଆପଣଙ୍କୁ ଲାଗିଲା। ମାନେ ଯେତେ ଗାଳି ଦିଅନ୍ତୁ, ଯାହା କରନ୍ତୁ, କିନ୍ତୁ ମୁଁ ନାଚିବି, ମୋତେ ନାଚିବାର ଅଛି, ମୁଁ ସେ ମାଇଣ୍ଡ ସେଟ୍ କରିଦେଇଥିଲି। ତ ବହୁତ ମାନେ ଅପ୍ରେଜଲ୍ସ ମିଳିଛି ସେ ଗୀତରେ, ଯେତିକି ବି ଡାନ୍ସ ଥିଲା ମୋର।
ଏ ମୋରା ଜାନୁ, କାଇଁ ତୁ କହୁନୁ ମନରେ ଅଛି ମୋ ପାଇଁ ଯାହା? ଓକେ କରିଦେଲେ ଷ୍ଟୋରି ହିଟ୍ ହବ, ମନ ବାରୁଦରେ ଲଗାନି ନିଆଁ, ପୁଣି ସଂକୀର୍ତ୍ତନ ଚାଲିବ ଯେବେ ହବୁ ଘରାଣୀ। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ଏତେ ଭଲ ଭଲ ମୁଭି ସବୁ ଆପଣ ଓଡ଼ିଶାକୁ ଦେଇଛନ୍ତି, but on a personal level ଯେଉଁ ସବୁ ଫିଲ୍ମ ଆପଣ ଦେଇଛନ୍ତି, ନିଜର ପର୍ସନାଲ ଫେଭରେଟ୍ ମୁଭି କୋଉଟା, ଯେଉଁଟାକି ଆପଣଙ୍କର ହାର୍ଟ ସହିତ ବହୁତ କନେକ୍ଟେଡ୍ ଅଛି and it is very close to your heart?
So ଯଦି ସେମିତି ପଚରାଯାଏ ତ ମୁଁ ତ କହିବି ନିଶ୍ଚିତ ଭାବରେ ଯଦି ମୁଁ ଏମିତି ଗୋଟେ ଟପିକ୍ ନେଇକରି ଫିଲ୍ମ କଲି ଯେଉଁଥିରେ କି ଏତେ ବଡ଼ ସୁନ୍ଦର ପ୍ରୋସ୍ଥେଟିକ୍ର କଥା ଥିଲା ଏବଂ ଯେଉଁଟା ଓଡ଼ିଶା ପାଇଁ ନୂଆ ଥିଲା ଏବଂ ଓଡ଼ିଶାର ଲୋକଙ୍କୁ ଏତେ ଭଲ ଲାଗିଲା, ତାହେଲେ ମୁଁ କେବେ ବି ମିସ୍ କରିବାକୁ ଚାହିଁବିନି କିମ୍ବା ମୋ ଫେଭରେଟ୍ ଲିଷ୍ଟରୁ ଗୁଡୁ ଗ୍ୟାଙ୍ଗଷ୍ଟରକୁ କାଢ଼ିବିନି। ନିଶ୍ଚିତ ଭାବରେ Guddu Gangster one of the favourite film ବୋଲି କହିବି। ମୋର ଫେଭରେଟ୍ ଫିଲ୍ମର ଯେଉଁ ସଂଖ୍ୟା ଅଛି ଏତେ ମାତ୍ରାରେ, ତା ଭିତରେ ଗୁଡୁ ଗ୍ୟାଙ୍ଗଷ୍ଟର ମଧ୍ୟ ଗୋଟେ ଆଗ ଧାଡ଼ିର ଫେଭରେଟ୍ ଫିଲ୍ମ ବୋଲି କହିବି।
ସେମିତି କହିବାକୁ ଗଲେ Shailendra is an amazing actor, but ତାଙ୍କ ଫିଜିକ୍ ଦେଖିବାକୁ ଗଲେ, as he's a dancer cum actor, ତ ତାଙ୍କର physique is very lean, but first time ପାଇଁ ଆମେ ପ୍ରୋସ୍ଥେଟିକ୍ସ ୟୁଜ୍ କରୁଛେ ଆଉ ତାଙ୍କର ରୂପ ପୁରା ବଦଳି ଯାଇଛି, ତାଙ୍କ ମୁହଁ ଫେସ୍ ବଦଳି ଯାଇଛି, ତାଙ୍କର ବଡି ଷ୍ଟ୍ରକ୍ଚର ବଦଳି ଯାଇଛି, ସେ ବହୁତ ମୋଟା ଦେଖାଯାଉଛନ୍ତି। ଏମିତି କୌଣସି ଲୋକ ଆସିକି କି ଏମିତି ଆମର ମୁଭି ସେଟ୍ ଭିତରେ କିଏ ଆସିକି ତାଙ୍କୁ ଏମିତି ପେଟ ଟିକେ ଛୁଇଁ ଦେଉଥିଲେ, ଟିକେ ଗାଲ ଛୁଇଁ ଦେଉଥିଲେ କି ତାଙ୍କୁ ଟିଜ୍ କରୁଥିଲେ, ଏମିତି କିଛି ହେଇଛି ଆଉ ଯେଉଁଥିପାଇଁ ସେ ଟିକେ ବେଶୀ ଇରିଟେଟ୍ ହେଇଯାଉଥିଲେ?
ହଁ, ବହୁତ ହେଇଛି ଏଗୁଡ଼ା। କାହିଁକିନା ଆମେ ଯେତେବେଳେ ଆଉଟଡୋରରେ ସୁଟିଂ କରୁ, ବାହାର ଲୋକମାନେ ଏମିତି କରିଛନ୍ତି, କାହିଁକିନା ଲୋକ ଜାଣିପାରନ୍ତିନି ନା। କାହିଁକିନା ଶୈଳେନ୍ଦ୍ର ଶୈଳେନ୍ଦ୍ର ପରିକା ଦେଖାଯାଉନଥିଲା। ଶୈଳେନ୍ଦ୍ର ହୁଏତ ଓଡ଼ିଶାରେ ପୁରା ଫେମସ୍, ତାକୁ ସମସ୍ତେ ଚିହ୍ନନ୍ତି, କିନ୍ତୁ ସେ ଯେଉଁ ଲୁକ୍ରେ ବାହାରୁଥିଲା ଲୋକ ଭାବୁଥିଲେ ଇଏ କି ହିରୋ, ଇଏ କ'ଣ ଫିଲ୍ମ ହେଉଛି। ଲୋକଙ୍କ ପାଖରେ ଗୋଟେ ସରପ୍ରାଇଜ୍ ଥିଲା। ବହୁତ ଲୋକ ଦୂରରୁ, କାହିଁକିନା ଆମେ ଗୋଟେ କଲେଜରେ ସୁଟିଂ କରିଛୁ ପ୍ରାୟ ଫିଲ୍ମର 50% ପାର୍ଟ, ଆଉ ସେ କଲେଜର ପିଲାମାନେ ବହୁ ମାତ୍ରାରେ ଯେମିତି ଆପଣ କହିଲେ ମୋଟୁ କହିବା କିମ୍ବା ପେଟୁ କହିବା, ଏଇ ପ୍ରକାର ଘଟଣା ବହୁତ ଘଟିଛି।